ଦୀର୍ଘ 25 ବର୍ଷ ପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ 16 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଆଉ ଶପଥ ଗ୍ରହଣ କରିବାର ଏକ ଘଣ୍ଟା ପରେ କ୍ୟାବିନେଟ୍ ବୈଠକ ଡକାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଲୋକସେବା ଭବନରେ ଦୀର୍ଘ ଏକ ଘଣ୍ଟା ଧରି ଏ ବୈଠକ ହୋଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ମାର୍ଚ୍ଚ 2020 ଏହି ଦିନଠୁ ସାମ୍ବାଦିକମାନଙ୍କୁ ଲୋକସେବା ଭବନକୁ ପ୍ରବେଶ ନିଷେଧ ଥିଲା। ହେଲେ ବିଜେପି ସରକାର ଆସିଲେ ସାମ୍ବାଦିକମାନଙ୍କୁ ଫ୍ରିଡମ୍ ଦିଆଯିବ, ସାମ୍ବାଦିକମାନଙ୍କୁ ଲୋକସେବା ଭବନକୁ ଛଡ଼ାଯିବ, ଏହି ଇସ୍ତାହାର ସେମାନେ ରଖିଥିଲେ। ଆଉ ବିଜେପି ଯେତେବେଳେ ସରକାର ଆସିଲା, ଶପଥ ଗ୍ରହଣର ଏକ ଘଣ୍ଟା ପରେ ସାମ୍ବାଦିକମାନଙ୍କୁ ଲୋକସଭା ଭବନକୁ ପ୍ରବେଶ ପାଇଁ ଅନୁମତି ଦିଆଗଲା। ଏହାପରେ ସମସ୍ତ ସାମ୍ବାଦିକ ଖୁସି ମନରେ ଦୀର୍ଘ 4ରୁ 5 ବର୍ଷ ହେଲାଣି ଯେଉଁ ଲୋକସଭା ଭବନକୁ ଆସିନଥିଲେ, ସେ ଲୋକସଭା ଭବନକୁ ଆସିଲେ। ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ ବୈଠକ ହେଉଥିଲା। ପରେ ମୁଖ୍ୟମନ୍ତ୍ରୀ ନିଜେ ମିଡ଼ିଆକୁ ବା ଗଣମାଧ୍ୟମକୁ ବ୍ରିଫ୍ କରିଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ବଡ଼ କଥା ଆସୁଛି, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଅର୍ଥାତ୍ ମାର୍ଚ୍ଚ 20 ମସିହାଠୁ ଏପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ଏହି ଲୋକସଭା ଭବନକୁ ପ୍ରବେଶ ନିଷେଧ ଥିଲା। ମୁଁ କ୍ୟାମେରାମ୍ୟାନକୁ କହିବି, ଆମେ ବର୍ତ୍ତମାନ ପାଇଁ ଅଛୁ ଲୋକସଭା ଭବନରେ, ଯେଉଁଠାରେ କି କୌଣସି ସାମ୍ବାଦିକମାନଙ୍କୁ ପ୍ରବେଶ ଅନୁମତି ଦିଆଯାଇନଥିଲା। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଆଉ ସରକାର ଆସିବାର ଶପଥ ଗ୍ରହଣ କରିବାର ଏକ ଘଣ୍ଟା ପରେ ସାମ୍ବାଦିକମାନଙ୍କୁ ଏଠାରେ ପ୍ରବେଶ ପାଇଁ ଅନୁମତି ଦିଆଗଲା। ଆଉ ସାମ୍ବାଦିକମାନେ ଆଜି ଏଠାରେ ପ୍ରବେଶ କଲେ ଏବଂ ଯେଉଁ ୱେଟିଂ ରୁମ୍ ଅଛି, ସେଠି ସାମ୍ବାଦିକମାନେ ଅପେକ୍ଷା କଲେ। କ୍ୟାବିନେଟ୍ ବୈଠକ ସରିବା ପରେ ଖୁଦ୍ ମୁଖ୍ୟମନ୍ତ୍ରୀ, ନବମ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଲେ ଏବଂ କ୍ୟାବିନେଟ୍ରେ ଯାହା ଆଲୋଚନା ହେଲା ତା ଉପରେ ଆଲୋଚନା କଲେ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲିଠୁ ଯେଉଁ ଇସ୍ତାହାର ବା ଯେଉଁ ମ୍ୟାନିଫେଷ୍ଟୋ ରଖିଥିଲେ ବିଜେପି କି ସରକାରକୁ ଆସିଲେ ଶ୍ରୀମନ୍ଦିରର ଚାରି ଦ୍ୱାରକୁ ଖୋଲାଯିବ, ତାହାକୁ ଆସନ୍ତାକାଲି ଖୋଲାଯିବ। ଅର୍ଥାତ୍ କାଲି ସକାଳେ ଯେଉଁ ଆଳତି ହେବ, ଠିକ୍ ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରା ତାଙ୍କ କ୍ୟାବିନେଟ୍ ଏବଂ ରାଷ୍ଟ୍ରମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ସେମାନଙ୍କ ଉପସ୍ଥିତିରେ ପୁରୀର ଚାରିଦ୍ୱାର ଖୋଲା ହେବ। ବଡ଼ ପଦକ୍ଷେପ ହେଉଛି ବିଜେପି ସରକାର ଆସିବା ପରେ। ଆଉ ସବୁଠୁ ବଡ଼ କଥା ହେଉଛି, ସାମ୍ବାଦିକମାନଙ୍କୁ ମଧ୍ୟ ଲୋକସଭା ଭବନରେ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ତେବେ ଆଗକୁ ବିଜେପି ଯେଉଁ ଯେଉଁ ମ୍ୟାନିଫେଷ୍ଟୋ ରଖିଛି, ଅର୍ଥାତ୍ ସୁଭଦ୍ରା ଯୋଜନା କଥା ହେଉ, ଧାନର ସର୍ବନିମ୍ନ ମୂଲ୍ୟ 3100 ଟଙ୍କା ହେଉ, ଅନେକ ଇସ୍ତାହାର ରଖିଛି, ତାହାକୁ କେତେ ପୂରଣ କରୁଛି ତାହା ତ ସମୟ କହିବ। କିନ୍ତୁ ସାମ୍ବାଦିକଙ୍କୁ ଯେଉଁ ପ୍ରବେଶ ପାଇଁ ନିଷେଧ ଥିଲା, ତାହା ଆଜି ରାଜ୍ୟ ସରକାର ବା ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାକୁ ଉଠାଇ ଦେଇଛନ୍ତି ଏବଂ ସାମ୍ବାଦିକମାନଙ୍କୁ ସ୍ୱାଧୀନତାର ସହ ଲୋକସଭା ଭବନରେ ପଶି ରିପୋର୍ଟିଂ କରିବାର ସୁଯୋଗ ସେ ଦେଉଛନ୍ତି। ଏହା ନିହାତି ଭାବେ ଏକ ଭଲ ପଦକ୍ଷେପ, ବିଶେଷ କରି ସାମ୍ବାଦିକ ଭାଇ ଭଉଣୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବା ବଡ଼ ଖବର ଆମେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବି ଖେଳାଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।